ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଭତ୍ତା, ଅଯୋଗ୍ୟ ଟଙ୍କା ପାଉଛି। ଯୋଗ୍ୟ ହିତାଧିକାରୀ ନିରାଶ ହୋଇ ଫେରୁଛି। ହଁ ଦର୍ଶକ ବନ୍ଧୁ, ଭତ୍ତା ବଣ୍ଟନରେ ଦେଖିବାକୁ ମିଳିଛି ଭୟଙ୍କର ଅନିୟମିତତା। ଆଉ ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ। ହାତ ଗୁଞ୍ଜା ଆଉ ଭୁଲ ପ୍ରମାଣପତ୍ର ଦେଇ ଭତ୍ତା ହାତେଇ ନେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସରକାର 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ହିତାଧିକାରୀମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରୁଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ଏହାର ଫାଇଦା ନେଉଛନ୍ତି ଆଉ ବାଦ୍ ପଡ଼ିଯାଉଛନ୍ତି ଯୋଗ୍ୟ ହିତାଧିକାରୀ। ଦର୍ଶକ ବନ୍ଧୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ବାଲେଶ୍ୱର ସଦର ବ୍ଲକର ଘଟଣା। ଅଯୋଗ୍ୟ କହୁଛି, ଆସ ଆମେ ବୁଢ଼ା ହେବା, ସରକାରଙ୍କୁ ଭୁଆଁ ବୁଲାଇ ସରକାରୀ ଯୋଜନା ହାତେଇବା। ହଁ ଆଜ୍ଞା, ବର୍ତ୍ତମାନ ଏଭଳି ଚାଲିଛି ଭତ୍ତା ବଣ୍ଟନ। ବିଭିନ୍ନ ପଞ୍ଚାୟତରେ ସରକାର ଅସହାୟ ବ୍ୟକ୍ତି ଓ ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ସହାୟତା ପାଇଁ ପେନ୍ସନ୍ ପ୍ରଦାନ କରୁଛନ୍ତି। 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରୁଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀ ଏହାର ଫାଇଦା ଉଠାଇ ହାତଗୁଞ୍ଜା ନେଇ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ଦର୍ଶାଇ ଏହି ଯୋଜନାରେ ସାମିଲ କରିଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହାସନପୁର ପଞ୍ଚାୟତର ରୂପସା ଗ୍ରାମରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ଭୋଟ ପରିଚୟ ପତ୍ର ବହୁ କମ୍ ବୟସ ହୋଇଥିଲେ ମଧ୍ୟ ପଞ୍ଚାୟତର କିଛି ଦଲାଲଙ୍କ ସହାୟତାରେ ଭୁଲ ପ୍ରମାଣପତ୍ର ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି।
ଯଦି ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା। କେମିତି ପାଇଲେ ଆମେ ଜାଣିଲୁ କେମିତି? ସେଟା ଆପଣ ତଦନ୍ତ କରିବେ। ଆଉ ଆମେ ତ ଯଦି ଆମର ବାପ, ପୁଅ, ଝିଅ ତିନି ଜଣ ଆମେ ହ୍ୟାଣ୍ଡିକ୍ୟାପ୍, ସେଇ 1000ରୁ 1000 ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇକି।
ନା, ଆମକୁ ସେତେବେଳେ ସରକାର କହିଲେ ଯେ 3000 ଲେଖା ଦିଅ, ଆମେ ଭୋଟ ପାଇଯିବା। ଭୋଟଟା ଯେତେବେଳେ ପାଇଗଲେ, ସେଇ 1000 ଆମର। ଆଉ ଯେମାନଙ୍କର ବୟସ ନ ହେଇଛି, ତାଙ୍କୁ ତ 3500 ଦେଉଛନ୍ତି। ସେମାନେ କିଛି ଡୁପ୍ଲିକେଟ୍ କରିଛନ୍ତି, ନହେଲେ ଖାଲିଟା ହେବନି ତାଙ୍କର। ଆଉ ଆମକୁ ତ ବାପ ସେଇ 1000 ଲେଖା ଦେଉଛନ୍ତି, ଆଉ ବେଶୀ ଦେଉନାହାନ୍ତି। ଆମମାନଙ୍କର ବୟସ ହେଇନି ନା।
ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ପଞ୍ଚାୟତରେ ଅନେକ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଥିଲେ ମଧ୍ୟ ତାଙ୍କଠାରୁ ବହୁ କମ୍ ବୟସର ଲୋକେ ଭତ୍ତା ପାଉଥିବା ବେଳେ ଏମାନେ ଆଜ୍ଞା ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ଯୋଗ୍ୟ ହିତାଧିକାରୀ କଷ୍ଟ ଭୋଗୁଛି, ଅଯୋଗ୍ୟ ଟଙ୍କା ଧରି ମଦ ପିଉଛି। ପଞ୍ଚାୟତର ଅନେକ ଲୋକଙ୍କ ବୟସ 2024 ଭୋଟର ଲିଷ୍ଟରେ 58ରୁ 61 ବର୍ଷ ହୋଇଥିବା ବେଳେ 2025 ମସିହା ମେ ମାସ ବେଳକୁ 80 ବର୍ଷରୁ ଅଧିକ ହୋଇଥିବା ଭୁଲ ପ୍ରମାଣପତ୍ର ଦେଇ ସରକାରଙ୍କ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି। ତେବେ ଏହି ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା, ବିଜୟ କୁମାର ସାହୁଙ୍କ ଭଳି ଅନେକ ଲୋକ 85ରୁ 90% ଶାରୀରିକ ଭିନ୍ନକ୍ଷମ ଆଉ ମାଣିକ ବେହେରା, ମନ୍ଦୋଦରୀ ସାହୁ ପରି ଅନେକ ବୃଦ୍ଧାଙ୍କ ବୟସ 80ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଆଜ୍ଞା ତାଙ୍କୁ ବର୍ଦ୍ଧିତ ଭତ୍ତା ତାଲିକାରେ ତାଙ୍କ ନାଁ ନାହିଁ।
ଅଭିଯୋଗ ମାନେ ଆମଠୁ ଯେମାନେ ତଳ ବୟସରେ ବି ସେମାନେ 3500 ପାଉଛନ୍ତି, କିନ୍ତୁ ଆମେ ଛୋଟା ନାଙ୍ଗଡ଼ା ହେଇକିରି ବି, ଆମର ବୟସ ହେଇକିରି ଆମେ କେନେ 1000 ପାଇବା? ତାଙ୍କର ଆଧାର କାର୍ଡ଼ ସବୁ କଲେକ୍ସନ୍ କରିଦେଉଛନ୍ତି, ମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଭୋଟ ପରିଚୟପତ୍ର ବି ତାଙ୍କର କ୍ୟାନସେଲ୍ କରିଦେଉଛନ୍ତି। ଲୋକମାନଙ୍କ ପାଖରେ ଘୁଷ ନେଉଛନ୍ତି ଯେ ଆମକୁ 400 ଦିଅ, 500 ଦିଅ, ଆମେ କରିଦେବା। ତାଙ୍କ ପାଖରେ ଟଙ୍କା ନେଇକି ସେମାନେ ଡୁପ୍ଲିକେଟ୍ କାର୍ଡ଼ କରୁଛନ୍ତି। ତ ଆମେ କାହିଁକି 3000 ପାଇବାନି? ସେମାନେ କାହିଁକି ଆମର ତଳ ବୟସ ହେଇକି 3500 କାହିଁକି ପାଇବେ? ତ ଆମର ଅଭିଯୋଗ ହେଉଛି କି ଆମକୁ 3000 ଟଙ୍କା ସରକାର ଦିଅନ୍ତୁ।
ସେ ଭତ୍ତାର ଯେଉଁ ଜାଲିଆତି ସବୁ ହେଇଛି, ଆମେ RTI ମାଧ୍ୟମରେ ମଗେଇଲୁ ଯେ 60 ବର୍ଷର ଲୋକ 3000 ଭତ୍ତା ନେବା ପାଇଁ 2-3 ମାସ ଭିତରେ ତାଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ, 50 ବର୍ଷର ଲୋକ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଏଇ ଯେଉଁ ଜାଲିଆତି ହେଇଛି ଭତ୍ତା ମାଧ୍ୟମରେ, ଆଧାର କାର୍ଡ଼ର ବୟସ ଚେଞ୍ଜ, ଭୋଟର ID କାର୍ଡ଼ର ବୟସ ଚେଞ୍ଜ, ଏଇ ଯେଉଁ ଜାଲିଆତି ହେଲା, କାହା ଇଙ୍ଗିତରେ ହେଲା ଏସବୁ ଜାଲିଆତି? ଏ ଜାଲିଆତି ପଛରେ କେଉଁମାନେ ଅଛନ୍ତି? ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଇନକ୍ୱାରି କରନ୍ତୁ ଏବଂ ଯେଉଁମାନେ ଅଛନ୍ତି, ରୂପସା ସାମିଲ ହସନପୁରର ଯେଉଁ ପଞ୍ଚାୟତ ପ୍ରତିନିଧି, MLA ପ୍ରତିନିଧି ଯେଉଁମାନେ ସବୁ ଅଛନ୍ତି, ସେମାନେ ଏସବୁ ଜାଲିଆତି କାହା ମାଧ୍ୟମରେ କଲେ?
ଦର୍ଶକ ବନ୍ଧୁ, ଆମେ ଏନେଇ ସଦର ବିଡିଓ ଉମା କୁମାର ଜେନାଙ୍କୁ ପଚାରିବାରୁ EPIC roll ଅନୁସାରେ ବୟସ ପ୍ରମାଣପତ୍ରର ବୟସ ଆଧାରରେ ଭତ୍ତା ଅନୁମୋଦନ ହୋଇଥିବା ସେ କହିଛନ୍ତି। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
କାଗଜ କଲମରେ ନିଜର ବୟସ ବଢ଼ାଇ ଭତ୍ତା ହଡ଼ପ କରୁଛନ୍ତି ଅନେକ ଅଯୋଗ୍ୟ ହିତାଧିକାରୀ, କିନ୍ତୁ ବାଦ ପଡ଼ିଯାଉଛନ୍ତି ଅନେକ ବୃଦ୍ଧ ଏବଂ ବୃଦ୍ଧା। ଏ ସମ୍ପର୍କ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।